ଡାକ୍ତରଖାନାକୁ, କିନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲା ନାହିଁ। ମାତ୍ର ମେଡ଼ିକାଲରୁ 2 କିଲୋମିଟର ଦୂରରେ ନଦୀ, କିନ୍ତୁ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ଦେଖୁଥିବେ ବର୍ତ୍ତମାନ ବଡ଼ ଚିତ୍ର ଏଠି ଯାଇକି ମାତ୍ର ମେଡ଼ିକାଲରୁ 2 କିଲୋମିଟର ଦୂରରେ ମଧ୍ୟ ଏଠି ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ସେଇ ଫାୟାର ଗାର୍ଡ଼ରେ ବର୍ତ୍ତମାନ ସେଇ ଯେଉଁ ନଦୀରୁ ପାଇଛନ୍ତି ଯେଉଁ ଇଏକୁ, ସେୟାକୁ ନେଇକି ଯାଉଛନ୍ତି ବର୍ତ୍ତମାନ ମେଡ଼ିକାଲକୁ। ଯାଇକି ମାତ୍ର 2 କିଲୋମିଟର ମେଡ଼ିକାଲରୁ, ମାତ୍ର 2 କିଲୋମିଟର ମେନ୍ ରୋଡ଼, କିନ୍ତୁ ସେଠି ବି ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ବଡ଼ ଦୁର୍ଭାଗ୍ୟର କଥା। ଆମେ କହିବା 5T ସରକାର ଅଛି, 5T medical ସୁବିଧା ଦେଉଛନ୍ତି, କିନ୍ତୁ ସରକାରଙ୍କ ପାଇଁ କିନ୍ତୁ ଜନସାଧାରଣ କ'ଣ ସୁବିଧା ପାଉଛନ୍ତି ଏଥିରୁ ଆପଣ ଜାଣିପାରୁଥିବେ। ମାତ୍ର ମେଡ଼ିକାଲରୁ 2 କିଲୋମିଟର ଦୂର ହେଲେ ମଧ୍ୟ ସେଠି ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଲାନି ଦୀର୍ଘ 3 ଘଣ୍ଟା ପରେ ମଧ୍ୟ। ଦେଖିବା, ଏଠୁ ଜନସାଧାରଣ ପ୍ରଶ୍ନ ଉଠିବ, କ'ଣ ସେବା ମିଳିବ ଜନସାଧାରଣଙ୍କୁ?
ଏତେ ଗହଳି କାହିଁ? ଛାଡ଼ ବାବୁ, ଉପରକୁ ଆଣନ୍ତୁ, ଆପଣ ଫଟୋ ଉଠାଇବେ।
ବାବା, ସେମିତି ଉଠେଇ ନେଇ ପଳେଇ ଆସ। ବାବା, ବାଟ ଛାଡ଼।
ବାଟ ଦେ ଭାଇ।
ବାଟ ଛାଡ଼, ବାଟ ଛାଡ଼।
ପୁରା ସେମ୍ ନେଇ ଚାଲ, ଆମେ ପଳେଇବା।
ଭାଇ, କାହିଁ ଆଗକୁ ମାଡ଼ି ଯାଉଛ କହିଲ?
ଆରେ ଷ୍ଟ୍ରେଚର ଟାଣ କୁହ।
ପ୍ରତିନିଧି ବହୁତ, କିନ୍ତୁ ବ୍ୟବସ୍ଥାରେ ବହୁତ ଖରାପ। ଦୀର୍ଘ 3 ଘଣ୍ଟା ପରେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ଫାୟାର ଗାଡ଼ି ଦୁଇଟା ଠିଆ ହେଇଛି, କିନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ। ଫାୟାର ଗାଡ଼ିରେ ଶବ ଯାଉଛି ଆମର ଡାକ୍ତରଖାନାକୁ, କିନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲା ନାହିଁ। ମାତ୍ର ମେଡ଼ିକାଲରୁ 2 କିଲୋମିଟର ଦୂରରେ ନଦୀ, କିନ୍ତୁ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ଦେଖୁଥିବେ ବର୍ତ୍ତମାନ ବଡ଼ ଚିତ୍ର ଏଠି ଯାଇକି ମାତ୍ର ମେଡ଼ିକାଲରୁ 2 କିଲୋମିଟର ଦୂରରେ ମଧ୍ୟ ଏଠି ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ସେଇ ଫାୟାର ଗାର୍ଡ଼ରେ ବର୍ତ୍ତମାନ ସେଇ ଯେଉଁ ନଦୀରୁ ପାଇଛନ୍ତି ଯେଉଁ ଇଏକୁ, ସେୟାକୁ ନେଇକି ଯାଉଛନ୍ତି ବର୍ତ୍ତମାନ ମେଡ଼ିକାଲକୁ। ଯାଇକି ମାତ୍ର 2 କିଲୋମିଟର ମେଡ଼ିକାଲରୁ, ମାତ୍ର 2 କିଲୋମିଟର ମେନ୍ ରୋଡ଼, କିନ୍ତୁ ସେଠି ବି ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି। ବଡ଼ ଦୁର୍ଭାଗ୍ୟର କଥା। ଆମେ କହିବା 5T ସରକାର ଅଛି, 5T medical ସୁବିଧା ଦେଉଛନ୍ତି, କିନ୍ତୁ ସରକାରଙ୍କ ପାଇଁ କିନ୍ତୁ ଜନସାଧାରଣ କ'ଣ ସୁବିଧା ପାଉଛନ୍ତି ଏଥିରୁ ଆପଣ ଜାଣିପାରୁଥିବେ। ମାତ୍ର ମେଡ଼ିକାଲରୁ 2 କିଲୋମିଟର ଦୂର ହେଲେ ମଧ୍ୟ ସେଠି ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଲାନି ଦୀର୍ଘ 3 ଘଣ୍ଟା ପରେ ମଧ୍ୟ।
ଦେଖିବା, ଏଠୁ ଜନସାଧାରଣ ପ୍ରଶ୍ନ ଉଠିବ, କ'ଣ ସେବା ମିଳିବ ଜନସାଧାରଣ?